ଆମେ ଆଜି କରିବା ବିନା ପିଆଜ ରସୁଣରେ ନୂଆ ଏକ ରେସିପି। ଯଦି ଘରକୁ ଅତିଥି ଆସିଛନ୍ତି, କିଛି ବି ଘରେ ପରିବା ନାହିଁ, ତାହେଲେ ଆପଣମାନେ ନୂଆ ଏକ ରେସିପି ଏମିତି କରିକି ଅତିଥିଙ୍କୁ ଦେଇପାରିବେ, କାରଣ ଏଇ କମ୍ ସମୟରେ ହେଇପାରୁଛି। ବହୁତ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଆମେ ଏମିତି ଏକ ରେସିପି ବନେଇ ପାରିବା। ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି, ତାକୁ ଏମିତି ଗିଟରରେ କୋରି ନେଇଛି। ଆମେ କୋରିଲା ବେଳେ ତଳେ ପାଣି ରଖିଥିବା, ପାଣିରେ ହିଁ କୋରିକି ପକାଇବା, ନହେଲେ ଆଳୁର କଲର୍ ଆମର ଟିକେ ଲାଲ ଆସିବ। ଏମିତି ପାଣିରେ ପକାଇଲେ ଆମର ଆଳୁ କୋରାଟା ଠିକ୍ ଆସିବ। ମୁଁ ଏଠି ବୁଟ ଡାଲିକୁ ଭିଜେଇ ନେଇଥିଲି, ଦେଖନ୍ତୁ ଭିଜି ଯାଇଛି 5ରୁ 10 ମିନିଟ୍। ଆମେ ବି ବୁଟ ଡାଲି ଏବଂ ନଡ଼ିଆ କୋରା ତା'ର ଗୋଟେ ବ୍ୟାଟର୍ ବନେଇଦେବା। ମୁଁ ଏଠି 150 ଗ୍ରାମ ବୁଟ ଡାଲି ନେଇଥିଲି ଏବଂ ଫାଳେ ନଡ଼ିଆ ନେଇଛି। ଅଳ୍ପ ପାଣି ଦେଇ ହିଁ ତା'ର ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ଏମିତି ହିଁ ପେଷ୍ଟ ବନେଇ ଦେଇଛି। ମୁଁ ଏପଟେ ଯେଉଁ ଆଳୁ ଆମେ କୋରିକି ନେଇଥିଲେ, ତାକୁ ଗୋଟେ ଥର ମୁଁ ଧୋଇ ଦେଇଛି ପାଣିରେ। ଆଳୁରେ ଯେଉଁ ପାଣି ଅଂଶ, ତାର ଯେଉଁ ଧଳା ପାଣି ଅଂଶ ବାହାରେ, ତାକୁ ମୁଁ ନିଗିଡ଼େଇ ଦେଇଛି। ମୁଁ ଏବେ ଆଳୁକୁ ଭଲସେ ଚିପୁଡ଼ିକି ସେ ବ୍ୟାଟରରେ ପକାଉଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଟିକେ ଗୋଳି ନେବା। ଏପଟେ ତାୱା ବସେଇଥିଲି, ତାୱା ଗରମ ହେଇଯାଇଛି, ମୁଁ ସେଥିରେ ତେଲ ଦେଇ ଦେଇଥିଲି, ରିଫାଇନ୍ ତେଲ। ଆମେ ଏମିତି ବରା ଟାଇପ୍ର ସାଇଜ୍ କରିକି ରଖିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଏଇ ବରାକୁ ସ୍ନାକ୍ସ ଭଳି ଖାଇପାରିବେ। ଆପଣମାନେ ବରା ତିଆରି କଲାବେଳେ ଯଦି ସ୍ନାକ୍ସ କରି ଖାଆନ୍ତି, ତାହେଲେ ସେଥିରେ ପିଆଜ ଚୁନ ଚୁନ କରି ପକାଇବେ, ଧନିଆ ପତ୍ର ପକାଇବେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଥିରେ ଟିକେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ରାଶି ଗୋଟେ ଚାମଚ ପକାଇବେ, ଯାହାକି ସ୍ନାକ୍ସ ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଟମାଟୋ ସସ୍ ସହିତ। ମୁଁ ବି ଏପଟକୁ ଓଲଟେଇ ନେଇଛି। ଆମେ ଏବେ ସେଥିରେ ଆଉ ଟିକେ ତେଲ ବୁଲେଇ ନେବା। ଆପଣମାନେ ୟାକୁ ସିମ୍ରେ ହିଁ କରିବେ, କମ୍ ଜାଳରେ ହିଁ କରିବେ, ନହେଲେ ତଳୁ ପୋଡ଼ି ଯାଇପାରେ। ମୋର ଏବେ ହେଇଗଲାଣି, ମୁଁ ଏ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ପତଳା ପତଳା ହିଁ କରିବେ, ଯେମିତି ସିଝିବ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି କାଟିକି, ତାକୁ ଆମେ ଦେଇଦେବା। 2ଟା କଞ୍ଚା ଲଙ୍କା, 10-12ଟା କାଜୁ। ଆପଣମାନେ ଚାହିଁଲେ କାଜୁ ବଦଳରେ ଚିନାବାଦାମ ନହେଲେ ଚାରୁ ମଗଜ ବି ଦେଇପାରିବେ। ଆକୁ ଆମେ ଦେଇକି ଏବେ ଅଦା 1 ଇଞ୍ଚ ନେଇଥିଲି, ଏବେ ଅଦା ଦେଇଦେଉଛି କାଟିକି। ଦେଇକି ତାକୁ ଆମର ଗୋଟେ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇ ତାକୁ ଆମେ ବାଟି ନେବା। କରେଇରେ ତେଲ ଦେଇଥିଲି, ତେଲ ମୋର ଏଠି ଗରମ ହେଇଗଲାଣି। ସେଥିରେ ଏବେ ଟିକେ ଜିରା ଫୁଟେଇ ନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଯେହେତୁ ଆମେ ସାଧାରେ କରୁଛେ। ଆପଣମାନେ ଚାହିଁଲେ ଘିଅ ବି ନେଇପାରନ୍ତି। ଜିରା ମୋର ଫୁଟିଗଲାଣି। ମୁଁ ଏଠି ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି 2 ଖଣ୍ଡ, ଗୋଲମରିଚ 10-12ଟା ଆଉ ଲବଙ୍ଗ। ଆକୁ ଆମେ ଗୋଟା ମସଲା ଦେଇଦେବା। ଏମିତି ଗୋଟା ମସଲା ଦେଲେ ଆମର ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଆମେ ଟିକେ ଆକୁ ଖରଡ଼ି ନେଉଛି। ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ଟମାଟୋ, କାଜୁ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଦେଇକି ତାକୁ ଏମିତି ଟିକେ ଭାଜିବା। ଯେହେତୁ ଏଥିରେ ଆମେ କାଜୁ ପକାଇଛୁ, ଏ ଟିକେ ସାଇଡ଼୍ରୁ ଲାଗିବ। ଆପଣମାନେ ସିମ୍ରେ ହିଁ କରିବେ, ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇ କରିବେନି। ଏମିତି ଦେଇକି ଟିକେ ଏମିତି ଖରଡ଼ି ନେବା। ଆମେ ଏବେ ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଦେଖନ୍ତୁ, ମସଲାକୁ ଏମିତି ସାଇଡ଼୍ରୁ ଖରଡ଼ୁଥିବେ, ନହେଲେ ତଳୁ ଲାଗିଯିବ।
ମସଲା ଟିକେ ସମୟ ଫୁଟି ସାରିଲା ପରେ ଆମେ ବି ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ମୁଁ ଏବେ ଗୋଟେ ବାଉଲରେ କିଛି ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ। ଆକୁ ଆମେ ପାଣି ଦେଇକି ତାର ଗୋଟେ ଗୋଳଣି କରିଦେବା। ଏହି ଗୋଳଣିକୁ, ମସଲାର ଗୋଳଣିକୁ ଆମେ ଏପଟେ ସେ କରେଇରେ ଦେଇଦେବା। ସେ ମସଲା ସହିତ ଦେଇକି ତାକୁ ଭଲସେ ଗୋଳେଇ ନେବା। କିଛି କସ୍ତୁରୀ ମେଥି ରଖିଥିଲି, ତାକୁ ଆମେ ଦେଇଦେଉଛି। ଏମିତି କସ୍ତୁରୀ ମେଥି ଦେଲେ ଯାହାକି ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆଳୁ ଏଇ ସାଇଜ୍ରେ କାଟିକି ରଖିଥିଲି, ଏବେ ଆଳୁ ଦେଇଦେଉଛି। ଆଳୁ ପକାଇକି ଟିକେ କଷି ନେବା ମସଲାରେ। ଆମର ମସଲା ଟିକେ ହେଇଗଲାଣି। ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆଳୁ ଟିକେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ କଭର୍ ଦେଇକି ବା ଘୋଡ଼ଣୀ ଦେଇକି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଆଳୁ ସିଝିଗଲାଣି, ଗ୍ରେଭି ବି ଟିକେ ବହଳିଆ ହେଇଯାଇଛି ଆମର। ଆମେ ଯେଉଁ ସବୁ ବରା କରିକି ରଖିଥିଲେ, ବୁଟ ଡାଲି ନଡ଼ିଆ ବରା, ତାକୁ ଆମେ ସେଥିରେ ପକାଇବା। ଏମିତି ପକାଇକି ଟିକେ ବରା ଗୁଡ଼ାକୁ ଟିକେ ଗ୍ରେଭିରେ ଏମିତି ବୁଡ଼ିଲା ଭଳି ରଖିନେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମେ ବି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମର ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଏବେ କାଟିକି ରଖିଥିଲି ଧନିଆ ପତ୍ର ଚୁନ ଚୁନ କରିକି, ତାକୁ ମୁଁ ତା ଉପରେ ଦେଇଦେଉଛି। ଆପଣମାନେ ଏମିତି ଗୋଟେ ଥର ବିନା ପିଆଜ ରସୁଣରେ ତରକାରୀ କରି ଖାଆନ୍ତୁ, କେତେ ଟେଷ୍ଟି ତରକାରୀ, ବହୁତ ବଢ଼ିଆ। ଦେଖନ୍ତୁ, ଏଇ ତରକାରୀ ଟିକେ ଗ୍ରେଭି ହେଲେ ହିଁ ଭଲ ଲାଗିଥାଏ, ବହୁତ ପାଣି ହେଲେ ଭଲ ଲାଗିନଥାଏ। ଏମିତି ଗୋଟେ ଥର କରନ୍ତୁ।